ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଇଏ ହେଉଛି ନନ୍ଦନକାନନର ପାର୍ଟ 2 ଭିଡ଼ିଓ। ତ ଏଠି ଦେଖିପାରୁଥିବେ ଆପଣମାନେ, ଏଠି ଶୋଇଛନ୍ତି କ'ଣ ନା କୁମ୍ଭୀରମାନେ। ତ ଦେଖନ୍ତୁ କେତେ ସାରା କୁମ୍ଭୀର। ତ ଏଇମାନେ ହିଁ ମଣିଷମାନଙ୍କୁ ଖାଉଛନ୍ତି କି ନିର୍ଦ୍ଦୟ ଭାବରେ। ତ ଆପଣମାନେ କେଉଁମାନେ ନନ୍ଦନକାନନ ଯାଇଛନ୍ତି ମୁଁ ତ ଜାଣିନି, କିନ୍ତୁ ଦେଖନ୍ତୁ କେତେ ମାତ୍ରାରେ କୁମ୍ଭୀର ଶୋଇଛନ୍ତି। ତ ଏମିତି ଯଦି ସମସ୍ତଙ୍କୁ ଧରି ଆଣନ୍ତେ, ତାହେଲେ ଏତେ ଜୀବନ ନଷ୍ଟ ହୁଅନ୍ତା ନାହିଁ। କିନ୍ତୁ କ'ଣ କରିବା, ସମସ୍ତଙ୍କୁ ତ ଧରିବା ସମ୍ଭବ ନୁହେଁ। ତ ଦେଖିପାରୁଥିବେ କେତେ ସାରା କୁମ୍ଭୀର ସବୁ ଆଁ କରିକି ଶୋଇଛନ୍ତି। ସେ ମରିଛନ୍ତି କି ବଞ୍ଚିଛନ୍ତି ବି ଜଣା ନାହିଁ। କିନ୍ତୁ ଗ୍ୟାସ୍ ତ ପୁରା ଆଇଁଷିଣିଆ ଗ୍ୟାସ୍, ପୁରା ଜୋରରେ ହେଉଥିଲା ଆଇଁଷିଣିଆ ଗ୍ୟାସ୍। ଆଉ ସେଠି ପୁରା ନାକ ଦେଇ ବି ହେଉନଥିଲା, ମାନେ ଏତେ ଜୋର ସାରା ଗ୍ୟାସ୍ ହେଉଥିଲା। ଆଉ ଏବେ ଚାଲନ୍ତୁ ଅଲଗା ପଶୁ କ'ଣ ଅଛନ୍ତି ଦେଖିବା। ଏଠି ଦେଖନ୍ତୁ ମମିର ଝିଅର। ତ ଏବେ ଆମେ ପ୍ରବେଶ କଲୁ ଆଉ ଗୋଟେ ଜାଗା ଭିତରେ, ଯେଉଁଠିକି ଆମର ମାନେ ଜାରେ ସାପ ଫାପ ଥାଆନ୍ତି ପଶିକି। ତ ସେଠି ଆମେ ଏଣ୍ଟ୍ରି କଲୁ। ଚାଲନ୍ତୁ ଭିତରକୁ ଏବେ ଦେଖିବା। ଏଠି ଦେଖନ୍ତୁ। ଠିକ୍ ଅଛି, ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଯେଉଁମାନେ ପାର୍ଟ 1ର ଭିଡ଼ିଓ ଦେଖିନାହାନ୍ତି, ତ ମୋ ଚ୍ୟାନେଲକୁ କ୍ଲିକ୍ କରିକି ଆପଣମାନେ ଯାଇକି ପାର୍ଟ 1ର ଭିଡ଼ିଓ ଦେଖିପାରିବେ। ଆଉ ମୋ ଭିଡ଼ିଓରେ ଅଛି ଖଣ୍ଡଗିରି ଆଉ ଉଦୟଗିରିର ଭିଡ଼ିଓ ମଧ୍ୟ ଅଛି ମୋ ଚ୍ୟାନେଲରେ। ଆପଣମାନେ ଯାଇକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଆଉ ମୁଁ ତା'ର ଫଟୋ କହିଥିଲି ଦେବା ପାଇଁ, ମୁଁ ନନ୍ଦନକାନନର ଲାଷ୍ଟ ଭିଡ଼ିଓରେ ଦେଇଦେବି ଆପଣମାନଙ୍କୁ। ଆଉ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏ ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର। ମୋ ଭିଡ଼ିଓର ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିଯିବ। ତ ନିଶ୍ଚିନ୍ତ ଭାବରେ ଏଇଟା କରନ୍ତୁ, ଯଦି ମୋ ଭିଡ଼ିଓ ଆପଣମାନେ ସବୁବେଳେ ଦେଖିବାକୁ ଚାହୁଁଥିବେ, ମୋ ସାଙ୍ଗରେ ସବୁବେଳେ ପାଇଁ ଯୋଡ଼ିକି ରହିବା ପାଇଁ ଚାହୁଁଥିବେ। ତ ଫ୍ରେଣ୍ଡସ୍, ଆ ପରେ ଆପଣମାନଙ୍କର ଆସିବ ମାଣବସା ଭିଡ଼ିଓ। ମାଣବସା ଭିଡ଼ିଓ ପରେ ପୁଣି ଯାଇକି ନନ୍ଦନକାନନ ପାର୍ଟ 3 ଭିଡ଼ିଓ ଆସିବ। ତ ଓକେ, ଏବେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓକୁ ୱେଟ୍ କରିଥିବେ।